ନଭେମ୍ବର 25, ସ୍ଥାନ ବରମୁଣ୍ଡା ପଡ଼ିଆ।
उखाड़ कर फेंक दो इस सरकार को। जब तक यहां भारतीय जनता पार्टी की सरकार नहीं होती, यहां से भ्रष्टाचार नहीं जाएगा।
ଡିସେମ୍ବର 1, ସ୍ଥାନ ଜନତା ମଇଦାନ।
In terms of poverty level, probably one of the largest in the country, where more than half the people of the state lived below the poverty line a little less than 2 decades ago.
ଦୁଇ ତୁଙ୍ଗ ନେତା, କିନ୍ତୁ ଦୁଇଟି ସ୍ୱର। ରାଜ୍ୟ ବିଜେପି କର୍ମୀ କାହା କଥା ଗ୍ରହଣ କରିବେ, ଏନେଇ ଦ୍ୱନ୍ଦ୍ୱ ଭିତରେ କର୍ମୀ। ଆଜି ସକାଳୁ ସକାଳୁ ଚଳଚଞ୍ଚଳ ହୋଇଥିଲା ବିଜେପି କାର୍ଯ୍ୟାଳୟ। ପହଞ୍ଚିଥିଲେ 30ଟି ଜିଲ୍ଲାର ଜିଲ୍ଲା ସଭାପତି ଆଉ ଜିଲ୍ଲା ପ୍ରଭାରୀ। ପ୍ରସଙ୍ଗ ଥିଲା ପଞ୍ଚାୟତ ନିର୍ବାଚନର ବ୍ଲୁ ପ୍ରିଣ୍ଟ। ହେଲେ ଉଦ୍ଦେଶ୍ୟ ଥିଲା ଭିନ୍ନ, ନେତା ଓ କର୍ମୀଙ୍କର ଦ୍ୱନ୍ଦ୍ୱ ଦୂର କରିବା। ଦ୍ୱନ୍ଦ୍ୱ ଦୂର କରିବା ପାଇଁ ବୈଠକରେ ଥିଲେ ଦଳର ମଙ୍ଗୁଆଳ ବସନ୍ତ ପଣ୍ଡା, ବିଜେପି ପ୍ରଭାରୀ ଅରୁଣ ସିଂ ଓ ରାଜ୍ୟ ପଦାଧିକାରୀ। ଦଳର ନେତା ଓ କର୍ମୀଙ୍କୁ ଦିଆଯାଇଥିଲା ଗୁରୁମନ୍ତ୍ରଣା।
ଅମିତ ଶାହ ହେଉଛନ୍ତି ଆମ ରାଷ୍ଟ୍ରୀୟ ସଭାପତି, ଆମେ ଦଳର କାର୍ଯ୍ୟକର୍ତ୍ତା। ଆମକୁ ରାଷ୍ଟ୍ରୀୟ ସଭାପତି ଯେଉଁଟା କହିଲେ ଭାରତୀୟ ଜନତା ପାର୍ଟିର, ସେଇ ଆଧାରରେ ପାର୍ଟି ଚାଲିବ ଏବଂ ସେଇ ଆଧାରରେ ଯେଉଁ ଇସ୍ୟୁ କହିଲେ, ଯେଉଁ ନାକାମି କଥା କହିଲେ, ଯେଉଁ ଅପରାଗ କଥା କହିଲେ, ଯେଉଁଭଳି ଭାବରେ ହିସାବ ମାଗିଲେ 2017 ର ନିର୍ବାଚନରେ ଲଗାଇବା ପାଇଁ ସେ ହିସାବକୁ, ତାରି ଆଧାରରେ ଆମେ ଚାଲିବୁ।
ଅମିତ ଶାହା ହେଲେ ରାଷ୍ଟ୍ରୀୟ ସଭାପତି। ଦଳର କାର୍ଯ୍ୟକ୍ରମ ତାଙ୍କ ମତ ଉପରେ ନିର୍ଭର କରେ। ତେଣୁ ତାଙ୍କ ମନ୍ତବ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ହାଇକମାଣ୍ଡ ତଥା ପ୍ରଭାରୀ ନିର୍ଦ୍ଦେଶ ଦେଇଛନ୍ତି କର୍ମୀ ଓ ନେତାଙ୍କୁ।
ଦଳର ସଭାପତି ଯେଉଁ ଆହ୍ୱାନ ଦେଇକି ଯାଇଛନ୍ତି, ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପେ ସେ ଆହ୍ୱାନର ଆଧାରରେ ହିଁ କାମ କରିବ।
ଦ୍ୱନ୍ଦ୍ୱ ଥିଲା ଜିଲ୍ଲା ସଭାପତିମାନଙ୍କ ଭିତରେ ଯେ
ସେ କଥା ଦୂର ହେଇକି ଯାଇଛି। ଆଜି ଯେଉଁ କଥା କିଛି ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ଠିକ୍ ଦ୍ୱନ୍ଦ୍ୱ ନୁହେଁ, ସେ ଏକ ଅଳିକ ଦ୍ୱନ୍ଦ୍ୱ। ଆଜି ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଜିଲ୍ଲା ସଭାପତି ଏବଂ ପ୍ରଭାରୀ ଯେଉଁମାନେ ଆସିଥିଲେ, ତାଙ୍କୁ ଏ ବାବଦରେ ପୁରା ସ୍ପଷ୍ଟୋକ୍ତି ଦିଆଯାଇଛି ଯେ ସଭାପତି ଯେଉଁ ଆହ୍ୱାନ ଦେଇକି ଯାଇଛନ୍ତି, ସେ ନବୀନ ପଟ୍ଟନାୟକ ସରକାରର ପୁରା ସମୟର ହିସାବ ମାଗିଛନ୍ତି, ଭାରତୀୟ ଜନତା ପାର୍ଟି ତାକୁ ହିଁ ଆଧାର କରି କାମ ଆରମ୍ଭ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ସର୍ବୋଚ୍ଚ ନେତା ଦଳର, ସେ ଯେଉଁଟା ପ୍ରେରଣା ଦେଇଛନ୍ତି, ବ୍ୟକ୍ତିଗତ ହିସାବରେ ଯେ ଯାହା କଲା ସେଟା କିଛି ନାହିଁ, ସେ ଯେଉଁ ପ୍ରେରଣା ଦେଇଛନ୍ତି କାର୍ଯ୍ୟକର୍ତ୍ତାମାନେ ତା ଭିତରେ ଉଦ୍ବୁଦ୍ଧ ହୋଇ ବିଶ୍ୱାସ ରଖିକି କାମ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା ଓ ନବୀନଙ୍କ ବାସଭବନରେ ମଧ୍ୟାହ୍ନ ଭୋଜନକୁ ଠିକ୍ ଭାବରେ ହଜମ କରିପାରୁନାହାନ୍ତି ଦଳର ନେତା। କିଭଳି ଦଳୀୟ କର୍ମୀଙ୍କ ପାଖକୁ ଭୁଲ ମେସେଜ ନଯାଉ, ସେ ନେଇ ଜରୁରୀକାଳୀନ ପଦାଧିକାରୀ ବୈଠକ ଡକାଇଛି ରାଜ୍ୟ ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଜ୍ୟୋତିପ୍ରକାଶଙ୍କ ରିପୋର୍ଟ, କନକ ନ୍ୟୁଜ୍।